ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ପାଣି ପିଇ ଦେଇକି ଗୋଟେ ବଢ଼ିଆ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ନିହାତି ଆପଣମାନେ ଏଇଟା ଘରେ ଟ୍ରାଏ କରିବେ, ନିହାତି ଆପଣମାନେ ଏଇଟାକୁ ଲଗେଇବେ, ଦେଖିବେ ଆପଣମାନଙ୍କର କେତେ ସୁନ୍ଦର କାମ ଆପଣମାନଙ୍କର ଆସିବ। ତ ମୁଁ ତ ଆଜି ଲଗେଇବି। ତ ହେଉଛି ଦେଖନ୍ତୁ, ମୁଁ ଯେଉଁ ଯାଇଥିଲି ପୁରୀ, ଆଉ ସେ ଲୁଣିଆ ପାଣିର ଗାଧେଇ ଗାଧେଇ ମୋର ତ ପୁରା ଯାଇଛି, ଚୁଟିଗୁଡ଼ା ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ତଥାପି ହୋଟେଲରେ ଗାଧେଇନି। ମୋତେ ଟିକେ କ'ଣ ନା, ମୁଁ ଯେଉଁ ସାମ୍ପୁ ଲଗାଉଥିବି ଲଗାଉଥିବି, ଆଉ ଯେଉଁ ଇଆଡ଼ୁ ସିଆଡ଼ୁ ସାମ୍ପୁ ଲଗେଇଲେ ମୋର ସରିଗଲା, ମୋ ଚୁଟି ଝଡ଼ିବା ଆରମ୍ଭ ହେଇଯିବ। ଆଉ ଇଆଡ଼ୁ ସିଆଡ଼ୁ ଜାଗାରେ ବି ପାଣିରେ ବି ମୁଣ୍ଡ ଧୋଇଲେ ସେ ବି ଗଲା। ତ ସେଇଥିପାଇଁ ମୁଁ ସାମ୍ପୁ ଚେଞ୍ଜ କରେନି। ମୋର ଯେଉଁଠି ଯାଇଥାଏ, ମୋର ପାଉଚ୍ ବି ମୁଁ ନେଇଯାଇଥାଏ, କିନ୍ତୁ ମୁଁ ନେଇନଥିଲି। ଆଉ ତ ଚାଲନ୍ତୁ, ମୋ ଚୁଟି ଡ୍ୟାମେଜ୍ ତ ହେଇଛି, ଡ୍ୟାମେଜ୍କୁ ଠିକ୍ କରିବା ପାଇଁ ହେଲେ କ'ଣ କରାଯିବ? ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓଟେ ନେଇକି ଆସିଛି। ନିହାତି କଣ୍ଟିନ୍ୟୁ କରି ଭିଡ଼ିଓକୁ ଦେଖିବେ। ଆଶା କରୁଛି ଆପଣମାନଙ୍କ କାମରେ ଏଇଟା ନିହାତି ଆସିବ। ଆଉ ଆପଣମାନେ ନିହାତି ଏଇଟାକୁ ଘରେ ହେଉଛି ଆପଣମାନେ ବି ବନେଇକି ଲଗେଇବେ। ନିହାତି ଆଶା କରୁଛି ନିହାତି ଆପଣମାନଙ୍କର ବି କାମରେ ଏଇଟା ହେଉଛି ଆସିବ, ଆପଣମାନଙ୍କର ଉପକାର ପାଇବେ। ଆଉ ଚାଲନ୍ତୁ, ଆଉ ମାନେ ପୁରା ଦେଶୀ ଆମ ଘରେ ଆଉ ଗାଁରେ ଯେଉଁ ଜିନିଷ ଅଛି, ସେଇଟାକୁ ନେଇକି ଗୋଟେ ବଢ଼ିଆ ରକମ ଗୋଟେ ବନେଇବା, ଯେଉଁଟାକି ଚୁଟି ପାଇଁ ଭଲ, ଆଉ ଆମର ଚୁଟିର ମୂଳ ପାଇଁ ଭଲ, ଚୁଟି ସ୍ମୁଥ୍ ହେବ, ସିଲ୍କି ହେବ, ସାଇନିଂ କରିବ, ସବୁ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖୁଛନ୍ତି ଭିଡ଼ିଓ, ଗୋଟେ ସବସ୍କ୍ରାଇବ୍ କରିଦେବେନି? କରିଦିଅନ୍ତୁ ସବସ୍କ୍ରାଇବ୍, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟ ଲାଇକ୍ ଯାଇ ଦେଖନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ତାହେଲେ ଡେରି କାହିଁକି? କାହା ପାଖକୁ ଗୋଟେ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟିକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ବର୍ତ୍ତମାନ ପାଇଁ ଚାଲନ୍ତୁ ତିଆରି କରିବା ଆଜିର ଗୋଟେ ହେୟାର ଟ୍ରିଟମେଣ୍ଟ କରିବା, ଯେଉଁଟା ପାଇଁ କି ଆପଣମାନେ ଯେଉଁ ଚୁଟି ବହୁତ ଝଡ଼ି ଯାଉଥିବ, ଯଦି ଆପଣମାନଙ୍କର ଚୁଟି ସାଇନିଂ କରୁନଥିବ। ମୁଁ ତ ଏଇଟା ସବୁବେଳେ ଲଗେଇ ପାରେନି। ମୁଁ ଆପଣଙ୍କୁ କ'ଣ କହୁଛି, ମୁଁ ଲଗେଇ ପାରିବି। ଯେଉଁମାନେ ଆପଣ ସୁସ୍ଥ ଅଛନ୍ତି, ଆପଣ ଲଗେଇ ପାରିବେ। ତ ମୁଁ ତ ସୁସ୍ଥ ନୁହେଁ, ମୁଁ ତ ହେଉଛି ଆଜମା ପେସେଣ୍ଟ। ମୁଁ ସେଥିପାଇଁ ବେଶୀ ଚୁଟିର କେୟାର ନେଇପାରେନି। ଆଉ ଆଜମା ପାଇଁ ମୋ ଚୁଟି କାହିଁକି ଝଡ଼େ? ତ ମୁଁ ଯେଉଁ ଆଜମାର ଯେଉଁ ମେଡ଼ିସିନଟାକୁ ଖାଉଛି, ତ ମୋର ସେଇଥିପାଇଁ ମୋ ଚୁଟି ସବୁ ଖସିଯାଉଛି। ତ ନହେଲେ ଆଗରୁ ମୋ ଚୁଟି ବହୁତ ମୋଟା, ବହୁତ ହେଲ୍ଦି ଥିଲା ମୋ ଚୁଟି। ଆଉ ତା ଏତେ ମୋଟା ଥିଲା ଆମର, ଏତିକି ମୋଟା, ମାନେ ବେଣୀ କଲେ ଏତିକି ହେଉଥିଲା, ମାନେ ଏତେ ଚୁଟି ମୋର ମୋଟା ଥିଲା। କିନ୍ତୁ ଏମିତି ଯେ ଅବସ୍ଥା ହେଲା, ତ ଆଜମା ମେଡ଼ିସିନ ଖାଇ ମୋର ପୁରା ଡ୍ୟାମେଜ୍ ହେଇଯାଇଛି ଚୁଟି। ତ ଆପଣମାନେ ନିହାତି ଏଇଟାକୁ ଇଏ କର। ମୁଁ ତ ସବୁଦିନ କରିପାରିବିନି। ତାକୁ ନିହାତି ଲଗେଇକିନା ନିହାତି ଅତି କମ୍ରେ ତାକୁ ଅଧଘଣ୍ଟେ ରଖିତେ ପଡ଼ିବ, ତାପରେ ଯାଇକି ମୁଣ୍ଡକୁ ଧୋଇତେ ପଡ଼ିବ। ତ ମୁଁ ଏତେ ସମୟ ରଖିପାରିବିନି। ତ ସେଇଥିପାଇଁ ଯେତେବେଳେ ବେଶୀ ମୁଁ ଏଇଟା ଖରାଦିନ ଟିକେ ଲଗାଏ, ଶୀତ ଦିନ ତ ଜମା ବି ନୁହେଁ, ଶୀତ ଦିନ ନୁହେଁ କି ବର୍ଷା ଦିନ ଜମା ବି ନୁହେଁ, ଖରାଦିନ ଟିକେ ଲଗେଇଦିଏ। ଆଉ ଖରା ଦେଖି। ତ ଚାଲନ୍ତୁ ନା, ଆଉ ହେଉଛି ଚାଲନ୍ତୁ ବର୍ତ୍ତମାନ ପାଇଁ ବନେଇବା, ତିଆରି କରିବା, ଲଗେଇବା, ଚାଲନ୍ତୁ। ତ ଚାଲନ୍ତୁ ପରେ ପ୍ରଥମେ ମୁଁ କ'ଣ ନେଇଛି, ଏଠି କିଛି ନେଇଯାଇଛି ଭେସୁଆ ପତ୍ର, ଯେଉଁଟାକି ଆପଣମାନଙ୍କ ବାଡ଼ିରେ ତ ନିହାତି ଥିବ। ଆଉ ଏଇଠି ମନ୍ଦାର ଫୁଲ, ଏଇଟା ତ ମନ୍ଦାର ଫୁଲ। ଏବେ ତ ଖରାଦିନ, ମନ୍ଦାର ଫୁଲ ଯେଉଁଠି ପାନି ସେଇଠି ପାଇବେ। ମନ୍ଦାର ଫୁଲ ସବୁଆଡ଼େ ହେଉଛି ମନ୍ଦାର ଫୁଲ। ଏଇ ସାଇଡ଼୍ ମାନେ ବାଡ଼ ସାଇଡ଼୍ରେ ବି ମନ୍ଦାର ଗଛରେ ମନ୍ଦାର ଫୁଲ ହେଉଛି। ଆଉ ଏଇଟା ହେଉଛି ମୋର ଦହି। ତା ସହିତ ମୁଁ ଏଠି ମିଶେଇବି କ'ଣ ନା ଗୋଟେ ମେହେନ୍ଦି ପକେଟ୍, ତାକୁ ମିଶେଇବି। ତା ସହିତ କ'ଣ ମିଶେଇବି? ତ ଯେଉଁଟାକୁ କୁହନ୍ତି ମରା ନଡ଼ିଆ ତେଲ, ଯେଉଁଟାକି ଦେଶୀ। ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଭାଇ, ଏଠି ମୁଁ ନେଇଛି ତେଲ, ଯେଉଁଟାକି ଆମର ମରା ନଡ଼ିଆ ତେଲ, ଯେଉଁଟାକି ଆମେ ଘରେ ତେଲଟି ତିଆରି କରୁଛନ୍ତି। ଆଉ ଏଠି ଯଦି ନଥିବ, ତାହେଲେ ଆପଣମାନେ ଏଠି କିଣା ତେଲ ନେଇପାରିବେ। କିଛି ଏଠି ଆବଶ୍ୟକ ନାହିଁ ଯେ ଆପଣମାନେ ଏଇ ନଡ଼ିଆ ତେଲଟା ନେବେ। ତ ଏଠି ନଡ଼ିଆ ତେଲ ଦରକାର, କିନ୍ତୁ ଆମ ଦେଶୀଟା ଦେଶୀ। ଆଉ ଆମର ଯେଉଁ ମାର୍କେଟରେ ମିଳୁଛି, ଟିକେ ସେଇଟାରେ କିଛି ମିଶୁଛି, ତ ସେଥିପାଇଁ ନ ମିଳିବାରୁ ଆପଣମାନେ ନେଇପାରିବେ। ଏଟାର ମୁଁ ଅଳ୍ପ ନେଇଛି, ଗୋଟେ ସ୍ପୁନ୍ ଦରକାର, ବେଶୀ ନୁହେଁ, ଗୋଟେ ସ୍ପୁନ୍ ଦରକାର। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ତିଆରି କରିବା। ତାକୁ ପ୍ରଥମେ କ'ଣ କରିବି ନା, ଗୋଟେ ସବୁ ଯାକକୁ ବର୍ତ୍ତମାନ ପାଇଁ ଭେସୁଆ ପତ୍ର ଆଉ ଏଠି ମୋର ଫୁଲକୁ ଗ୍ରାଇଣ୍ଡର ମିକ୍ସ କରିଦେବି। କରିଦେଇକି ତାପରେ ଚାଲନ୍ତୁ କେମିତି କ'ଣ ତିଆରି କରିବା। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ତ ଗ୍ରାଇଣ୍ଡର ଦେଖନ୍ତୁ ମିକ୍ସ କରିଦେଲି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦହି ଦେହର ତାକୁ ସବୁ ଦେଇଦେବା। ତ ଦେବା ପୂର୍ବରୁ ପ୍ରଥମେ କ'ଣ କରିବି ନା, ମୁଁ ସେ ମେହେନ୍ଦିଟାକୁ ତା ଦେହରେ ପକାଇବି। ମେହେନ୍ଦି ବହୁତ ଭଲ। କାଟିଲେ ବହୁତ ସମୟ ଲାଗିବ, ପ୍ଲେନ୍ ହେବନି। ତ ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡର ମିକ୍ସ କଲି, ଯେଉଁଟାକି ପୁରା ପ୍ଲେନ୍ ମେହେନ୍ଦି ରକମ ହେଇଗଲା। ତା ସହିତ ମିଶିବା ପାଇଁ ସୁବିଧା ହେବ। ଆଉ ସବୁ ଯାକ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତା ଦେହରେ ମୁଁ କ'ଣ କରିବି ନା, ତେଲଟାକୁ ମିଶାଇବି। ମିଶାଇକି 5-10 ମିନିଟ୍ ରଖି ତାପରେ ମୁଁ ମୁଣ୍ଡରେ ତାକୁ ମାରିବି। ତ ଚାଲନ୍ତୁ, ସବୁ ଯାକ ମିକ୍ସ କରି ତା ଦେହରେ ସବୁ ମିଶାଇ ଦେଲି। ତ ତେଲ, ମେହେନ୍ଦି, ମୋର ଯେଉଁ ଫୁଲ ଆଉ ଭେସୁଙ୍ଗା ପତ୍ର ମିକ୍ସ କରିଦେଲି, ତାକୁ ଦହି ସବୁ ଯାକ କରିଦେଲି। ତ ବର୍ତ୍ତମାନ ପାଇଁ ତାକୁ 5-10 ମିନିଟ୍ ହେଇଗଲା। ତ ଏବେ ଚାଲନ୍ତୁ ମୁଣ୍ଡରେ ଲଗେଇବା। ତ ମୁଣ୍ଡରେ ଲଗେଇ ନିହାତି ଅଧଘଣ୍ଟେ 45 ମିନିଟ୍ ରଖିବା। ତାକୁ ମୁଣ୍ଡରେ ରଖିଲେ କିଛି ଖରାପ ନାହିଁ। ତ ଆମର ମନ୍ଦାର ଫୁଲ ତ ଚୁଟି ପାଇଁ ବହୁତ ଭଲ। ସେଇଟା ମନ୍ଦାର ପତ୍ର ଆମର କ'ଣ କରେ ନା ସାଇନିଂ କରିବ ଆଉ ସିଲ୍କି କରିବ ଚୁଟିକୁ। ଆଉ ଯେଉଁ ଛୋଟ ଛୋଟ ଆମ ଚୁଟି ଯେଉଁ ଉପୁଡ଼ି ଯାଇଥାଏ, ତାପରେ ଛୋଟ ଛୋଟ ଦେଖିବେ ଚୁଟି କେମିତି ଉଠିବ। ଚୁଟି ଖସି ଯାଇଥାଏ ଯାହା, ପୁଣି ମୂଳରୁ ଚୁଟି ଉଠେ। ଆଉ ଭେସୁଙ୍ଗା ପତ୍ର ବି, ତା ଭେସୁଙ୍ଗା ପତ୍ର ବହୁତ ଚୁଟିକୁ ଷ୍ଟ୍ରଙ୍ଗ କରେ। ଆଉ ଦହି ତ ଆପଣମାନେ ଜାଣିଥିବେ, ଦହିର କେତେ ସୁନ୍ଦର ଗୁଣ ଅଛି। ଆଉ ତ ଚାଲ, ସବୁ ଯାକ ଏବେ ମିକ୍ସ କରିଦେଲି। ଆଉ ତ ଚାଲନ୍ତୁ, ଆଉ ମେହେନ୍ଦି ତ ଚୁଟିକୁ ପୁରା ଗ୍ଲେଜ୍ କରିବ ଆଉ କ'ଣ। ତ ଚାଲନ୍ତୁ ଲଗେଇବା। ତମ୍ବୁଗୁଡ଼ାକ ଇଏ। ହଉ, ସେଇଠି ଠିଆ ହେଇ ସବୁ ପଳେଇ ଆଇଲେଣି ଆଉ ସେଇଠି ଆଉ। ଲୁଣ ଟେକୁନ, ଲୁଣ ଟିକେ ଟେକ।
ABCD, ABCD ଆଉ ଅ ଆ, ଅ ଆ।
ଆଗେ କହିଦେ, ଆଗେ କହିଦେ। ନା ନା, କହିଦେ ନା।
ଏଇ।
ଦେଖିଲୁ, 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 ଦେଖିଲୁ। ମୁଁ ଜାଦୁ।
ଏଇ ମାରିଦେଲା ଛକା। ଏଇ ଛକା ମାରିଦେଲ। ଏଇ ମା,